ମନେ ରଖନ୍ତୁ, କେବେ ବି ଆପଣ ଲେମ୍ବୁକୁ ଡାଇରେକ୍ଟ ଫେସ୍ରେ ଲଗାଇବେ ନାହିଁ। ଲେମ୍ବୁ ଆଉ ଦହି, ଏଇ ଦୁଇଟି ଜିନିଷକୁ ଆପଣ କେବେ ବି ଡାଇରେକ୍ଟ ଖାଲି ଆପଣଙ୍କ ଫେସ୍ରେ ଲଗାଇବେନି। ଯେକୌଣସି ଜିନିଷରେ ଆପଣ ମିଶାଇ ଲଗାନ୍ତୁ। ଯଦି ଆପଣ ଡାଇରେକ୍ଟ ଆପଣଙ୍କ ଫେସ୍ରେ ଲଗାଇବେ, ତ ଆପଣଙ୍କ ଫେସ୍କୁ ଖରାପ କରିବାରେ ବହୁତ ହି ସମ୍ଭାବନା ଥାଏ। ଲେମ୍ବୁ ଆଉ ଆପଣଙ୍କର ଦହି ସମସ୍ତଙ୍କୁ ସୁଟ୍ କରେନି। ଯଦି ଆପଣ କେଉଁଥିରେ ମିଶାଇ ଲଗାଉଛନ୍ତି, ତାହେଲେ ତା ସମସ୍ତଙ୍କୁ ସୁଟ୍ କରିଯିବ। ତ ଆପଣ ସବୁବେଳେ ଲେମ୍ବୁ ରସ ଆଉ ଦହି କେବେ ବି ଫେସ୍ରେ ଲଗାଇବେନି, ଡାଇରେକ୍ଟ ଲଗାଇବେନି। ଯେକୌଣସି ଜିନିଷରେ ମିଶାଇ ଲଗାଇବେ ଆଉ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। କେବେ ବି ଖାଲି ଲଗାଇବେନି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଡ୍ୟାମେଜ୍ ବି ଆସିବାର ସମ୍ଭାବନା ଥାଏ। ଆଉ ସବୁଠୁ ଭଲ, ଆପଣ କ୍ଷୀର ସବୁବେଳେ ଖାଲି ଲଗାଇ ପାରିବେ, ଯେକୌଣସି ଜିନିଷରେ ମିଶାଇ ଲଗାଇ ପାରିବେ। ଆଉ କ୍ଷୀର ଆପଣଙ୍କ ଫେସ୍କୁ ଗୋରା କରିବା ପାଇଁ ତ ଏକ୍ସିଲେଣ୍ଟ ଅଟେ। ଆଉ କ୍ଷୀର ସବୁବେଳେ ଟଙ୍କାରେ ଟୋନର ବନେଇବା ଶିଖାଇବି। ଯଦି ଆପଣଙ୍କୁ ବାହାରୁ ଦାମୀ ଦାମୀ ଟୋନର କିଣିବାକୁ ସମ୍ଭବ ନୁହେଁ ବା ଆପଣଙ୍କୁ ଟାଇମ୍ ନାହିଁ କିଛି ବି ପ୍ରକାର ଟୋନର ବନେଇବା ପାଇଁ, ତ ଆପଣ ଗୋଟେ କାମ କରିବେ, ଗୋଟେ ସ୍ପ୍ରେ ବଟଲ ନେବେ। ଟୋନରଟା ସବୁବେଳେ ସ୍ପ୍ରେ ବଟଲ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ସ୍ପ୍ରେ ବଟଲ ଯଦି ବି ଆପଣଙ୍କ ପାଖରେ ରୋଜ୍ ୱାଟର ନାହିଁ, କିଛି ବି ଦରକାର ନାହିଁ, ଆପଣ ନର୍ମାଲ ପାଣି ନିଅନ୍ତୁ। ଯଦି ଫିଲ୍ଟର ୱାଟର ଅଛି ତ ଭଲ, ଯଦି ବି ନର୍ମାଲ ନାହିଁ ତ ନର୍ମାଲ ପାଣି ନେବେ ଏବଂ ସେଥିରେ ଆପଣ ଗୋଟେ ଚାମଚ ଏଲୋଭେରା ଜେଲ୍ ନେବେ ଏବଂ 6ରୁ 7 ଡ୍ରପ୍ ଅଏଲ୍, ଯେକୌଣସି ଅଏଲ୍ ଆପଣ ୟୁଜ୍ କରିପାରିବେ, coconut oil, almond oil, vitamin year oil, olive oil, ଯାହା ଆପଣଙ୍କ ପାଖରେ ଅଛି, ଯାହା ଆପଣଙ୍କୁ ସୁଟ୍ କରୁଛି, ସେଥିରେ କିଛି ଅଏଲ୍ ନିଅନ୍ତୁ। ଆପଣ ତାକୁ ସେକ୍ କରନ୍ତୁ ଆଉ ଆପଣଙ୍କ ଫେସ୍ରେ ଆପଣ ସ୍ପ୍ରେ କରନ୍ତୁ। ବହୁତ ବଢ଼ିଆ ଟୋନର ଫ୍ରେଣ୍ଡସ୍। ଆପଣଙ୍କର ଓପନ୍ ପୋର୍ସ କ୍ଲୋଜ୍ ହୋଇଯିବ, ଆପଣଙ୍କର ଫେସ୍ରେ ଗ୍ଲୋ ଆସିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହୋଇଯିବ। ବହୁତ ବଢ଼ିଆ, ଅମେଜିଂ ଏହା। ଆପଣଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି, ଘରେ ଥିବା ଜିନିଷରେ ହିଁ ଆପଣ ବନେଇ ପାରିବେ ଆଉ ବହୁତ ଅମେଜିଂ ରେଜଲ୍ଟ। ଆପଣ ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 5000 ଟଙ୍କାର ଫେସିଆଲ ମାତ୍ର 1 ଟଙ୍କାରେ କରି ଦେଖାଇବି, ଯାହାକି କରିବା ଅତି ସହଜ। ଫ୍ରେଣ୍ଡସ୍, ଆପଣ କିଛି ଗରମ ପାଣି ନେବେ, ସେଥିରେ ଗୋଟେ ପ୍ୟାକେଟ୍ ଗ୍ରୀନ୍ ଟି ସେଥିରେ ପକାଇ ନେବେ। ଯଦି କିଛି ଏସେନ୍ସିଆଲ ଅଏଲ୍ ଅଛି ବି ଆପଣ ପକାଇ ପାରିବେ ପିମ୍ପଲ୍ସ ପାଇଁ, ଯଦି ଅନ୍ୟ ପାଇଁ। ଯଦି ବି ନାହିଁ, କିଛି କଥା ନାହିଁ। ଖାଲି ଆପଣ ଗରମ ପାଣିରେ ଗୋଟେ ଗ୍ରୀନ୍ ଟି ପ୍ୟାକେଟ୍ ହଉ ବା ଖୋଲା ହଉ ପକାଇ ନେବେ ଏବଂ ତାକୁ କିଛି ସେକେଣ୍ଡ ପାଇଁ ଛାଡ଼ିଦେବେ ତା ଗୁଣଟା ବାହାରିବା ପାଇଁ। ଏବଂ ସେଥିରେ ଆପଣ ଗୋଟେ ଟାୱେଲକୁ ଡିପ୍ କରି ବୁଡ଼ାଇକି ତାକୁ ଚିପୁଡ଼ି ସେଥିରେ ଆପଣ ଫେସ୍କୁ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ ଗୋଟେ ମିନିଟ୍ ପାଇଁ। ଏହିପରି ଯଦି ସପ୍ତାହରେ ଗୋଟେ ଥର କରିବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ନା ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେବ, ନା ଆକ୍ନି ହେବ, ନା କିଛି ବି ପ୍ରକାର ଦାଗ ଧବା ଯଦି ଥିବ, ତାହା ଧୀରେ ଧୀରେ ଦୂର ହୋଇଯିବ। ତ ଆମ ଫେସ୍ର ସବୁ ପ୍ରୋବ୍ଲେମ୍ସର ମୂଳ କାରଣ ହେଉଛି ଡେଡ୍ ସ୍କିନ୍, ଯାହା ଯଦି ଆପଣଙ୍କ ଫେସ୍ ଭିତରୁ କ୍ଲିନ୍ ନ ହେବ ତ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଥାଏ। ତ ଏହିପରି ଯଦି ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ସ ହେବନି ଆଉ ଆପଣଙ୍କ ଫେସ୍ରେ ଏତେ ଗ୍ଲୋ ଆସିବ କି ଆପଣ ବାହାରୁ ଯେଉଁ ଦାମୀ ଦାମୀ ଫେସିଆଲ କରନ୍ତି ତା।